ମିନତି ହେଲେ ବି ଏଠିକି ଯିଏ ଥରେ ଆସିଛି ସେ ଜୀବନ ନେଇ ଫେରିବା ଅସମ୍ଭବ। ଯେମିତି ସୂର୍ଯ୍ୟ ପଶ୍ଚିମ ଦିଗରେ ଉଇଁବା ଅସମ୍ଭବ, ଠିକ ସେମିତି। ଏଇଟା ହଉଛି ଅଖଣ୍ଡ ଅଘୋରୀର କାଳୀ ପାହାଡ଼। ଏଠି ଖାଲି ଶବମାନଙ୍କର ସତରଞ୍ଜ ଖେଳ ଚାଲେ। ଆଉ ଟିକେ ପରେ ଏଠି ଖାଲି ମୃତ୍ୟୁର ତାଣ୍ଡବ ହବ, ତମମାନଙ୍କର ମୁଣ୍ଡ ଗଡ଼ିବ ଆଉ ଏ କାଳୀ ପାହାଡ଼ ସାରା ରକ୍ତର ଛିଟା ପଡ଼ିବ। ଆଉ ସେଇ ରକ୍ତରେ ମା ଶ୍ମଶାନ କାଳୀ ସ୍ନାନ କରି ଶାନ୍ତି ହେବେ। ଏଇ ପାଟି ଚୁପ୍ କର, ଚୁପ୍ କର। ଅଘୋରୀ ମହାରାଜ ଆସିବା ପର୍ଯ୍ୟନ୍ତ ଯେତିକି ନିଶ୍ୱାସ ପ୍ରଶ୍ୱାସ ନେବା କଥା ନେଇଯାଅ।
ଓମ୍ ହ୍ରୀଂ କ୍ଲିଂ ଶ୍ରୀଂ ଚଣ୍ଡୀ ଚଣ୍ଡୀ ମହାଚଣ୍ଡୀ ବିଚ୍ଛା।
ଆବେ ପାଟି ଚୁପ୍ କର। ଅଘୋରୀ ମହାରାଜକୁ ହୋ ହଲ୍ଲା ପସନ୍ଦ ନୁହଁ। ହୋ ହଲ୍ଲା ଶୁଣିଲେ ସେ ଆହୁରି ଭୟଙ୍କର ହେଇଯାଆନ୍ତି। ଆବେ ଚୁପ୍ କର।
ଓମ୍ ଦଣ୍ଡକ ଚଣ୍ଡକ ଖଣ୍ଡକ ସାତକ ଦକ୍ଷିଣ ଚଣ୍ଡକ ପାଦ ମତେ ପଣ୍ଡିତ ଦଣ୍ଡିତ ମୁଣ୍ଡିତ ରୁଣ୍ଡିତ ଖଣ୍ଡିତ ପଣ୍ଡିତ ପାଦ ମତେ ଜୟ ମା ଶ୍ମଶାନ ଚଣ୍ଡୀ କାଳ ଭୈରବୀ। ଅଖଣ୍ଡ ଅଘୋରୀ ଏ ସାରା ସୃଷ୍ଟିର ହର୍ତ୍ତା କର୍ତ୍ତା। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଲୋକର ମୁଁ ଅଧିକାରୀ। ଦେବା ଦେବୀ, ଯକ୍ଷ, ନର, କିନ୍ନର, ବାନର, ପଶୁ ପକ୍ଷୀ, କୀଟ ପତଙ୍ଗ ସମସ୍ତଙ୍କ ଉପରେ ମୁଁ, କେବଳ ମୁଁ। ଏଇ କାଳୀ ପାହାଡ଼ ଜଙ୍ଗଲରେ ମୋ ମା ଶ୍ମଶାନ କାଳୀକୁ ମୁଁ ପ୍ରତି ଆଷାଢ଼ ଅମାବାସ୍ୟାରେ 100 ନାରୀଙ୍କୁ ବଳି ଦେଇ ସାରିଛି। ଆଉ ମାତ୍ର 8ଟି ନାରୀ, 7ଟି ନାରୀ, ଗୋଟିଏ କାକବନ୍ଧ୍ୟା ନାରୀ। ଆଉ ତାପରେ ଅଘୋରୀ ହେଇଯିବ ଅଖଣ୍ଡ ଶକ୍ତିର ଅଧିକାରୀ। ଏବେ ତମ 7 ଜଣଙ୍କ ପାଳି। ଓମ୍ ହ୍ରୀଂ କ୍ଲିଂ କାଳୀ କାଳୀ ମାଳି କାଳୀ ସ୍ୱାହା।
ତାର ଆଉ ସାତ ନାରୀଙ୍କି ବଳି ପକେଇଛି। ପିଇବୁ ଲୋ ମା, ଏମାନଙ୍କ ରକ୍ତ ତୁ ପିଇ, ଏମାନଙ୍କ ରକ୍ତ ପିଇ ତୁ ତୃପ୍ତ ହବୁ ଆଉ ତୋ ପୁଅ ଅଖଣ୍ଡର ସବୁ ମନସ୍କାମନା ପୂର୍ଣ୍ଣ ହବ। ଓମ୍